ଆମେ ସାଧାରଣ ଜନତାଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି, କାରଣ ପେଟ୍ରୋଲ ଡିଜେଲ ବଢ଼ିଲେ ଟୋଟାଲ ସବୁ ପ୍ରକାର ଜିନିଷର ଅତ୍ୟାବଶ୍ୟକ ସାମଗ୍ରୀ, ସବୁ ପ୍ରକାର ଟ୍ରାନ୍ସପୋର୍ଟିଂ ରେଟ୍ ହିଁ ବଢ଼ୁଛି। ବହୁତ ପ୍ରକାର ମାନେ ବାଧୁଛି ଏଠି ଆମକୁ, ଆମମାନଙ୍କୁ।
90 ଛୁଇଁବାକୁ ବସିଲାଣି ପେଟ୍ରୋଲ ଦର, ଆଉ ଏହାକୁ ନେଇ ଚିନ୍ତାରେ ଖାଉଟି। କେମିତି ଗଡ଼ିବ ଜୀବନ ଓ ଜୀବିକା ଗାଡ଼ି? ସାଧାରଣ ଲୋକଙ୍କ ଭିତରେ ଏବେ ଏମିତି ପ୍ରଶ୍ନ। ଫେବୃଆରୀ 1ରେ ପେଟ୍ରୋଲ ଲିଟର 87 ଟଙ୍କା ଥିବାବେଳେ ଆଜି ଏହା ଛୁଇଁଛି 89 ଟଙ୍କା 42 ପଇସାକୁ। ସେହିପରି ଡିଜେଲ ଦର ଫେବୃଆରୀ 1ରେ 83 ଟଙ୍କା 50 ପଇସା ଥିବାବେଳେ ଏବେ ପହଞ୍ଚିଲାଣି 86 ଟଙ୍କା 13 ପଇସାରେ। ତୈଳ ଦର ଅହେତୁକ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରି ଆସନ୍ତାକାଲି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 7ରୁ ଦିନ 1 ଯାଏ ଅଖଚକ ଗଡ଼ିବନି। କେବଳ ତୈଳ ଦର ବୃଦ୍ଧି ପ୍ରସଙ୍ଗ ନୁହେଁ, ମାହାଙ୍ଗା ହତ୍ୟାକାଣ୍ଡ, କୋଟିଆ ଓ ମହାନଦୀ ପ୍ରସଙ୍ଗରେ ବି ବନ୍ଦ ଡାକରା ଦେଇଛି ଓଡ଼ିଶା କଂଗ୍ରେସ। ବରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦକୁ ସମର୍ଥନ କରିବା ଲାଗି ଆଜି ଏକ ସାଇକେଲ ରାଲି କରାଯାଇଥିଲା। ବନ୍ଦ ସମୟରେ ଅତ୍ୟାବଶ୍ୟକ ସେବା ସହ ବାହାଘର କାର୍ଯ୍ୟକ୍ରମ ପ୍ରଭାବିତ ହେବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଡିଜେଲ ପେଟ୍ରୋଲ ଆମ ତ କେବେ ଜୀବନରେ ଏତେ ବୟସ ହୋଇଗଲା, ଆମେ ଏତିକି ରେଟ୍ କେବେ ଦେଖିନଥିଲୁ। ମାନ୍ୟବର ପ୍ରଧାନମନ୍ତ୍ରୀ ପଦେ କଥା ବି କୃଷି ବାବଦରେ ସେତିକି କହିପାରୁନାହାନ୍ତି କି ଚାଷୀମାନଙ୍କ ସହିତ ଆଲୋଚନା ପାଇଁ ତାଙ୍କ ପାଖରେ ସମୟ ହେଉନାହିଁ। ଆଇନ ଶୃଙ୍ଖଳା ଯେଉଁ ଅବସ୍ଥା, ରାଜନୈତିକ ହିଂସାକାଣ୍ଡ, ଲୋକମାନଙ୍କର କେମିତି ଅବସ୍ଥା ଠିକ୍ ରହିବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଏହି ବନ୍ଦର ଆହ୍ୱାନ ଦିଆଯାଇଛି।
କଂଗ୍ରେସର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମଙ୍ଗଳବାର ପଡୁଥିବା ସରସ୍ୱତୀ ପୂଜାରେ ବି ଛାତ୍ରଛାତ୍ରୀ ସ୍କୁଲକୁ ଆସିବାକୁ ବାରଣ କରାଯାଇଛି। ଯୁକ୍ତ 2 କଲେଜଗୁଡ଼ିକ ମଧ୍ୟ ବନ୍ଦ ରହିବ, ଯାହାଫଳରେ ସରକାର ବୋର୍ଡ ପରୀକ୍ଷା ଲାଗି ନେଇଥିବା 100 ଦିନର ଶିକ୍ଷା ଟାର୍ଗେଟ ବାଧାପ୍ରାପ୍ତ ହେବ। ସେହିପରି ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେପଟେ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ବସ୍ ମାଲିକ ସଂଘ ମଧ୍ୟ ବସ୍ ନ ଚଳାଇବାକୁ ନିଷ୍ପତ୍ତି ନେଇଛି।
ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ ରହିବା ପାଇଁ ନିଷ୍ପତ୍ତି ହେଇଛି।
6ଟା ପରଠୁ ଯେଉଁ ଲୋକାଲ ଗାଡ଼ି ସବୁ ଅଛି, ପୁରୀ, କଟକ, ନୟାଗଡ଼, ଦଶପଲ୍ଲା, ଏଗୁଡ଼ାକ କିଛି ଆମର ଚଳାଚଳ କରିବ ନାହିଁ। ବ୍ଲକିଂ ହବ ତ ଲୋକମାନେ ରାସ୍ତାଘାଟରେ ଗାଡ଼ିକି ଅଟକେଇବେ। ସେଥିପାଇଁ ଯାତ୍ରୀଙ୍କ ସୁରକ୍ଷା ଏବଂ ବସ୍ର ସୁରକ୍ଷା ପାଇଁ ଆମ ଗାଡ଼ି ଗୋଟେ ପର୍ଯ୍ୟନ୍ତ ବନ୍ଦ ରହିବ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ ଏହି 6 ଘଣ୍ଟିଆ ବନ୍ଦର ପ୍ରଭାବ ସାଧାରଣ ଲୋକଙ୍କ ସପକ୍ଷରେ କେତେ ଯାଉଛି ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।